ପର୍ଯ୍ୟଟନ ଋତୁ ଆସିଲେ ମନେ ପଡ଼େ କାଶ୍ମୀର, ମନାଲି, ଆହୁରି କେତେ କ'ଣ। ହେଲେ ଓଡ଼ିଆଙ୍କ ପାଇଁ କାଶ୍ମୀର, ମନାଲି ହେଉଛି ଦାରିଙ୍ଗବାଡ଼ି। ସୌନ୍ଦର୍ଯ୍ୟର ଅପରୂପ ଚେହେରାରେ ଝଲସି ଉଠେ ଦାରିଙ୍ଗବାଡ଼ିର ପ୍ରତିଟି କୋଣ। ପ୍ରକୃତିର ଶାନ୍ତ ଆଉ ହୃଦୟ କିଣା ସେ ମନଲୋଭା ଦୃଶ୍ୟ ଆଖିରୁ ନିଦ ହଜାଇ ଦିଏ। ସୌନ୍ଦର୍ଯ୍ୟର ଆଉ ଏକ ପରିଭାଷା କୁହେ ଦାରିଙ୍ଗବାଡ଼ିର ଡୁଲୁରୀ ପାଇନ୍ ବଣ। ପର୍ଯ୍ୟଟକ ଦାରିଙ୍ଗବାଡ଼ି ଆସିଲେ ପାଇନ୍ ବଣ ବୁଲିଥାନ୍ତି ବଣଭୋଜିର ମଜା ନେବା ପାଇଁ। ବଣଭୋଜି ପାଇଁ ସମସ୍ତ ବ୍ୟବସ୍ଥା ଅଛି, ହେଲେ ପର୍ଯ୍ୟଟକଙ୍କ ପାଇଁ ପାର୍କ ଏବେ ଆଉ ନିରାପଦ ହୋଇକି ନାହିଁ। ଆଉ ସେପଟେ ଧୀରେ ଧୀରେ ସୌନ୍ଦର୍ଯ୍ୟ ହରାଇବାକୁ ବସିଲାଣି ଦାରିଙ୍ଗବାଡ଼ିର ଏହି ପାଇନ୍ ବଣ।
ନିହାତି ସାର୍, ବହୁତ ବଢ଼ିଆ ଜାଗା, ଲୋକମାନେ ବହୁତ ବଢ଼ିଆ ସପୋର୍ଟିଭ୍। ଆପଣ ଏଠି ନିହାତି ଆସିପାରିବେ। ନିହାତି ମୁଁ ରେକମେଣ୍ଡ କରିବି, ଲୋକମାନେ ଏଠିକି ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ। ବହୁତ ବଢ଼ିଆ ଜିନିଷ, ବହୁତ ବଢ଼ିଆ ନ୍ୟାଚୁରାଲ୍ ସିନେରୀ ଉପଭୋଗ କରିବେ, ବହୁତ ଜିନିଷ ଜାଣିବାକୁ ଚାହିଁବେ, ପ୍ଲସ୍ ଆମର ଟ୍ରାଡ଼ିସନ୍, ଆମର ଲୋକାଲ୍ କଲଚର୍ ବିଷୟରେ ଜାଣିବାକୁ ଚାହିଁବେ। ବହୁତ ବଢ଼ିଆ ଜିନିଷ। କିନ୍ତୁ ମୁଁ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଏଠି ଆକ୍ଚୁଆଲି ଆମେ ଯେତେବେଳେ ଆସିକି ପହଞ୍ଚିଲୁ, ରାତି 3ଟା ପାଖାପାଖି ହେଇଥିଲା। ସେଠି କୌଣସି ସିକ୍ୟୁରିଟି ପର୍ସନ୍ ନଥିଲେ, ପ୍ଲସ୍ ଆପଣଙ୍କର ବ୍ୟାଟେରୀ ଅପରେଟେଡ଼ ଓନ୍ଲି ଖାଲି ଲାଇଟ୍ ଗୁଡ଼ାକ ଜଳୁଥିଲା, କେହି ନଥିଲେ। ତେଣୁ it's little bit scary, right, in night time. So ମୁଁ ଚାହୁଁଛି କି ଏଠି କେହି ଜଣେ ରହନ୍ତୁ 24x7, କାହିଁକିନା ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ କିଛି ଇନଭେଷ୍ଟମେଣ୍ଟ ବି ହେଇଛି। ଆଉ ଏଠି ବହୁତ ବଢ଼ିଆ ଇନିସିଏଟିଭ୍ ଅଛି। ଆପଣ ଭୋଜିଭାତ କରିପାରିବେ, ଝରଣା ଦେଖିପାରିବେ, ଆପଣଙ୍କର ପାହାଡ଼ ଦେଖିପାରିବେ, ନ୍ୟାଚୁରାଲ୍ ସିନେରୀ ଉପଭୋଗ କରିପାରିବେ। ଆଉ ସବୁଠୁ ବଢ଼ିଆ କଥା କହିବି ମୁଁ, ଏଠି ଲୋକମାନେ ବହୁତ ସପୋର୍ଟିଭ୍ ଆଉ ବହୁତ ସିମ୍ପଲ୍ ଆଉ ବହୁତ ବଢ଼ିଆ। ମାନେ ମୁଁ ଥ୍ରୁଆଉଟ୍ ଓଡ଼ିଶା ବୁଲିଛି, ବହୁତ ଜାଗା ବୁଲିଛି, କିନ୍ତୁ ଏଠି ଲୋକ ଏତେ supportive, I can't explain really. ବହୁତ ବଢ଼ିଆ। ଆପଣ ଆସନ୍ତୁ, ଏଠି ବୁଲନ୍ତୁ, ବହୁତ ବଢ଼ିଆ ଆପଣ ଉପଭୋଗ କରିବେ। ବହୁତ ବଢ଼ିଆ ନେଚର୍ ଅଛି ବହୁତ।
ପର୍ଯ୍ୟଟକଙ୍କ ସ୍ଥାନରେ ପାଇନ୍ ବଣ ଗାଈ ଗୋରୁଙ୍କ ଚରାଭୂମି ପାଲଟିଛି, ଆଉ ବିଶ୍ରାମ କକ୍ଷ ପାଲଟିଛି ଗାଈ ଚରାଳିଙ୍କ ଶିଶୁ ଉଦ୍ୟାନ। ଏବେ ଗାଈ ଗୋରୁ ନେଇ ସିଧା ଡୁଲୁରୀ ପାଇନ୍ ବଣରେ ପହଞ୍ଚି ଯାଉଛନ୍ତି ଗାଈ ଚରାଳି। ଶିଶୁ ଉଦ୍ୟାନରେ ଗାଈ ଗୋରୁ ଛେଳିଙ୍କୁ ଛାଡ଼ିଦେଲା ପରେ ସେମାନେ ରିଲାକ୍ସ। ତାପରେ ନିରୀହ ଜୀବଜନ୍ତୁ, ତାଙ୍କୁ ବା କ'ଣ ଜଣା ସୌନ୍ଦର୍ଯ୍ୟତା ଆଉ ପର୍ଯ୍ୟଟନ ବିଷୟରେ? ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ଘାସ ଗାଲିଚାକୁ ପେଟ ପୂରିବା ପର୍ଯ୍ୟନ୍ତ ଖାଇଦିଅନ୍ତି। ଆଉ ଗାଈ ଚରାଳି ବି ଭାରି ଖୁସି, କାହିଁକି ନା ସେମାନଙ୍କୁ ଆକଟ କରିବାକୁ ବି କେହି ନାହିଁ।
କେତେ ଗୋରୁ ଗାଈ ଛେଳି ସବୁ ଅଛି
ଗୋରୁ ଗାଈ ମିନିମମ୍ ହେବ ଆମର ସବୁ ଏଇ 25ଟା, 26, 27 ଏମିତି।
ଛେଳି?
ଛେଳି 40 ପରେ।
ତ ଦୈନିକ ଏଇଠୁ ଯେତେବେଳେ ଆଣୁଛନ୍ତି, କେତେ ସମୟ ପୁରା ଚରଉଛନ୍ତି ଏଇ ପାର୍କ ଭିତରେ?
ପାର୍କ ଭିତରେ ନାଇଁ, ତାହେଲେ ଗାଈ କେତିକି ଖାଇବ କେତିକି ନାଇଁ, ସେ ଅନୁସାରେ ଦେଖିକି ଆଣୁଛୁ।
ପ୍ରାୟ ଏଇଠୁ ନେଇକି ଆସୁଛନ୍ତି ଚରାଇବା ପାଇଁ?
ହଁ।
କେବେ କିଏ ମନା କରିନାହାନ୍ତି, ପାର୍କକୁ କାହିଁକି ଆଣୁଛ ଚରାଇବା ପାଇଁ, କ'ଣ କେବେ କହିନାହାନ୍ତି?
ନାଇଁ, ମନା ତ କରୁଛନ୍ତି।
କିଏ ମନା କରିଛନ୍ତି?
ଏବେ ଏତେ କିଛି ରିସ୍କ ନାହିଁ ନା।
କିଏ ମନା କରୁଛନ୍ତି?
ଆମ ଗାଁ କମିଟି।
ମନା କରୁଛନ୍ତି?
ହଁ, ମନା କରୁଥିଲେ, ହେଲେ ବି ଆମେ ବେଳେ ବେଳେ ଆସୁଛୁ ଏଇଟା ଚରିବା ପାଇଁ, ମାନେ ଘାସ ବହୁତ ଅଛି ନା, ସେଇଥିପାଇଁ ଟିକେ ଟିକେ ଏଠି ଆସୁଛୁ ତ।
ଏଇଟା ପର୍ଯ୍ୟଟକମାନେ ଆସୁଛନ୍ତି, ଗୋରୁ ଗାଈ ଚରଉଛନ୍ତି, କିଛି କହୁନାହାନ୍ତି ପର୍ଯ୍ୟଟକମାନେ?
ନାଇଁ, ଆଜି ଯାଇ ତ କିଏ କହିନାହାନ୍ତି।
କିଛି ଅସୁବିଧା ହଉନି ଆପଣଙ୍କର?
ନାଇଁ, କିଛି ଅସୁବିଧା ନାହିଁ, ସେମିତି କିଛି ତ କିଛି ଅସୁବିଧା ନାହିଁ, କିଏ ବି କିଛି କହିନାହାନ୍ତି।
ଖାଲି ସେତିକି ନୁହେଁ, ଏ ସୁନ୍ଦର ତୃପ୍ତିର ବଡ଼ ଶତ୍ରୁ ପାଲଟିଛନ୍ତି କିଛି ଅସାମାଜିକ ଲୋକ। ପ୍ରତ୍ୟେକ ଦିନ ବଣକୁ ଆସି ପାର୍କର ଶିଶୁ ଉଦ୍ୟାନର ଦୋଳି ଖେଳନାକୁ ନଷ୍ଟ କରୁଥିବା ନଜିର ରହିଛି। ପାର୍କରେ କେହି ସୁରକ୍ଷାକର୍ମୀ ନଥିବାରୁ ପାଇନ୍ ବଣକୁ ଆସୁଥିବା ପର୍ଯ୍ୟଟକ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି।
ତାର ରକ୍ଷଣାବେକ୍ଷଣ?
ପାଇନ୍ ଫରେଷ୍ଟରେ ଯେତିକି ସିକ୍ୟୁରିଟି ଅଛି ଠିକ୍ ଅଛି, କିନ୍ତୁ ଆଉ ଟିକେ ସିକ୍ୟୁରିଟି ଦରକାର, କାହିଁକି ଆଣ୍ଟି ସୋସିଆଲ ଜିନିଷ ଚାଲୁଛି ଏଇଠି। ସେଇଟା ଗୋଟେ ଟିକେ ଦରକାର, ଆଉ ଟିକେ ମେଣ୍ଟେନ୍ ହେବା ଦରକାର। କାରଣ ଏଇଠି ଆପଣ ଦେଖୁଥିବେ, ଏଇଠି ଆପଣ ଅଛି ଆମର ଟଏଲେଟ୍ ଅଛି, ତାପରେ ଏଇଠି ଆପଣଙ୍କର ଅଛି ଯେଉଁ ମାନେ ମିଳିବ, ଭେଣ୍ଡିଂ ଜୋନ୍ ମିଳିବ।
ଭେଣ୍ଡିଂ
ସେଗୁଡ଼ା ସବୁ ବନ୍ଦ, ସେଗୁଡ଼ା ଟିକେ ଖୋଲିବା ଦରକାର।
ରାତିରେ କେହି ଗୋଟେ ଜଣେ ରହିବା ଦରକାର।
ରାତିରେ କିଏ ଜଣେ ରହିବା ଦରକାର, ଯିଏକି ସିକ୍ୟୁରିଟି ପାଇଁ ଦେବ।
ଏବେ ପର୍ଯ୍ୟଟନ ଋତୁ ନଥିଲେ ମଧ୍ୟ ଡୁଲୁରୀ ପାଇନ୍ ବଣରେ ରାଜ୍ୟ ଏବଂ ରାଜ୍ୟ ବାହାରର ପର୍ଯ୍ୟଟକ ଆସୁଥିବା ଦେଖିବାକୁ ମିଳୁଛି। ଅକ୍ଟୋବର ମାସଠାରୁ ଫେବୃଆରୀ ପର୍ଯ୍ୟନ୍ତ କେବଳ ପର୍ଯ୍ୟଟନ ଋତୁ ଆସିଲେ ବ୍ଲକ ପ୍ରଶାସନ ଓ ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ ନିୟୋଜିତ ହୁଅନ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର କର୍ମକର୍ତ୍ତା। କିନ୍ତୁ ସେମାନେ ବି କେବଳ ମୁଖ୍ୟ ଫାଟକରେ ଜଗି ରହିବା ସହ ପର୍ଯ୍ୟଟକଙ୍କଠାରୁ ଟିକେଟ୍ ସଂଗ୍ରହ କରିଥାନ୍ତି। କିନ୍ତୁ ଏବେ ଫେବୃଆରୀ ପରଠାରୁ ରକ୍ଷଣାବେକ୍ଷଣ ଦାୟିତ୍ୱରେ କେହି ନାହାନ୍ତି। ଫଳରେ ପାର୍କର ଅବସ୍ଥା ଶୋଚନୀୟ ଆଉ ଦୈନିକ ଶହ ଶହ ଟଙ୍କାର ରାଜସ୍ୱ ହରାଉଛି ବ୍ଲକ ପ୍ରଶାସନ। ତେଣୁ ଏହାକୁ ବ୍ଲକ ପ୍ରଶାସନ ଅଧୀନରେ ଥିବା ଟ୍ରଷ୍ଟରେ ସାମିଲ କରାଗଲେ ଏହାର ରକ୍ଷଣାବେକ୍ଷଣ ଭଲ ଭାବରେ ହୋଇପାରିବ ବୋଲି ଅଞ୍ଚଳବାସୀ ମତ ରଖନ୍ତି। ପ୍ରଶାସନ ପକ୍ଷରୁ ଏହାକୁ ମୁକୁଳା ଛାଡ଼ି ଦେଇଥିବା ନେଇ ଅସନ୍ତୋଷ ଦେଖାଦେଇଛି।
ନାଇଁ, ତାହିଁରୁ ଆଉ ଅନେକ କାମ ଅଛି, ଆଉ ତେଣୁ ଖୋଲା ହେଉନାହିଁ। ଟଏଲେଟ୍ ତ ହେଇଛି, ଇନକମ୍ପ୍ଲିଟ୍ରେ ଅଛି, ଆଉ ତା'ର ଇଲେକ୍ଟ୍ରିଫିକେସନ୍ ଅଛି। ଆଉ ସେ ଉପରେ ମୁଁ BDO ସାର୍ଙ୍କ ସହ କଥା ହେଇଛି, ସିଏ ପଇସା ଦେଲେ ଆହୁରି କାମ ହେବ, ଖୋଲା ହେବ। କିନ୍ତୁ ବର୍ତ୍ତମାନ ତ ପର୍ଯ୍ୟଟକ ଆସୁନାହାନ୍ତି, ଆଉ ଆସିଲେ ଅଟୋମେଟିକ୍ ରହିବେ। ଆଉ ଦେଖନ୍ତୁ, ବର୍ତ୍ତମାନ ତ ସତରେ ନଷ୍ଟ ହେଉଛି, କ'ଣ କି ପର୍ଯ୍ୟଟକ ଆଭେଲେବୁଲ୍ ଆସୁନାହାନ୍ତି, ଯାହାରି ଫଳରେ ମାଆମାନଙ୍କର ସେଠି ରହିବାଟା ଇନକମ୍ ହିଁ ଆସୁନାହିଁ, ଯାହାରି ଫଳରେ ବନ୍ଦ କରାହେଇଛି। ଆଉ ନମ୍ବର କହିବାକୁ ଗଲେ ସେ ଟଏଲେଟ୍ଟା ବର୍ତ୍ତମାନ ଚାଲୁନାହିଁ, ଯେହେତୁ ଇଲେକ୍ଟ୍ରିକ୍ ନାହିଁ।
ଏଇ ମଝିରେ ମୁଁ ଆସିଥିଲି, ସେଇଟା ଗୋଟେ 2-3 ମାସ ପୂର୍ବରୁ ଟିକେ ଫଙ୍କସନାଲ୍ ଥିଲା, କିନ୍ତୁ ମୋତେ ଲାଗୁଥିଲା ଯେ ସେତେ ଯେଉଁମାନେ ଯେଉଁ ପରିମାଣରେ ହେବା କଥା ସେଇଟା ନାହିଁ। ଆମେ ଆପଣଙ୍କ ପାଖରୁ ଏବେ ପାଇଲି, ବିଡ଼ିଓଙ୍କୁ ବି ପଚାରୁଥିଲି, ସେ ସେଇଆ ଅଛି ଯେ ସେଠି ପୁରା ଖୋଲା ମେଲା ହେଇକି ଅଛି। ମୁଁ ସେଇଟା କଲେକ୍ଟର ସାର୍ଙ୍କ ନଜରକୁ ନେବି। ସବ୍ କଲେକ୍ଟର ଏବେ ତ ନୂଆ ଆସିକି ଜଏନ୍ କରିଛନ୍ତି, ସବ୍ କଲେକ୍ଟରଙ୍କର ନଜରକୁ ବି ନେବା, ନେଇକି ସେଇଟା ଯେମିତି ବଢ଼ିଆ ସେ ଫଙ୍କସନାଲ୍ ହେବ, କାରଣ ସେଠିକି ସବୁଦିନ ଅଲମୋଷ୍ଟ ଲୋକ ଯିଏ ବି ଦାରିଙ୍ଗବାଡ଼ି ଆସୁଛନ୍ତି, ସେ ଡୁଲୁରୀ ଯାଉଛନ୍ତି। ଆମର ଗୁଡ଼ାଏ କନଷ୍ଟ୍ରକ୍ସନ୍ କାମ ବି ସେଠି ଚାଲିଛି, କିଛି କମ୍ପ୍ଲିସନ୍ ଇଏରେ ବି ଅଛି। ପୂର୍ବରୁ ଆମେ ସେଠି ଥିଲା କିଛି ଫି ଆଦାୟ ହେଉଥିଲା, ଏବେ ପୁରା ଶୂନ ଅଛି। ଆମେ ସେଇଟାକୁ କରିବୁ।
ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।